ତ ଫ୍ରେଣ୍ଡସ୍, ବହୁତ ସାରା ସମୟରେ ଏମିତି ହୁଏ କି ଆପଣ ଯେକୌଣସି ବି ନୂଆ ଜାଗାକୁ ଯାଆନ୍ତି, ତ ସେଠି କୌଣସି ନେଟୱାର୍କ ନଥାଏ। ତ ଆପଣ ସବୁ ଜାଣିଥିବେ କି ଆଜିକାଲି ନେଟୱାର୍କ ନଥିଲେ ତ ମୁଣ୍ଡ କେମିତି ବିନ୍ଧିବ। ତ ଯେକୌଣସି ବି ଜାଗାକୁ ଯଦି ମୋବାଇଲର ନେଟୱାର୍କ ନାହିଁ, ତାହେଲେ ଆପଣ ତ ସେଠି ରହିବା ବହୁତ ମୁସ୍କିଲ ହେଇଯିବ। ତ ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ କହିବି, ତ ଯେଉଁ ଆପ୍ଲିକେସନ୍ କି ଆପଣ ନିଜ ଘରେ କେତେ ସ୍ପିଡ଼ କେଉଁ ନେଟୱାର୍କ ଆସୁଛି ଆପଣ ଜାଣିପାରିବେ। ପ୍ଲସ୍ ଯଦି ଆପଣ ଚାହିଁବେ, ତାହେଲେ ପୁରା ଇଣ୍ଡିଆ ଭିତରେ କେଉଁ ଜାଗାରେ କେତେ କ'ଣ ଆସୁଛି ନେଟୱାର୍କ, କେତେ ସ୍ପିଡ଼ ଆସୁଛି, କେତେ ଡାଉନଲୋଡ଼୍, କେତେ ଅପଲୋଡ଼ ସ୍ପିଡ଼ ଆସୁଛି, ତ ସେ ସବୁ ଆପଣ ଡିଟେଲ୍ସ ଜାଣିପାରିବେ। ତ କେମିତି ଜାଣିବେ, ଦେଖନ୍ତୁ ଏଇ ଭିଡ଼ିଓ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଛୋଟ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେ ବେଲ୍ ଆଇକନ୍ ଅନ୍ କରିଦେବେ, ଯାହାଫଳରେ ମୁଁ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଏବେ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। Let's start. ତ ଫ୍ରେଣ୍ଡସ୍, ପ୍ରାୟ ସମୟ ଏମିତି ହୁଏ କି ଆପଣ ଯେକୌଣସି ବି ନୂଆ ଜାଗାକୁ ଯାଆନ୍ତି, ତ ସେଠି ଦେଖନ୍ତି କି ଆପଣଙ୍କ ଫୋନ୍ର ନେଟୱାର୍କ ନାହିଁ। ତ ବାଧ୍ୟ ହେଇକି ଆପଣ ଆଉ ଗୋଟେ ସିମ୍ କିଣନ୍ତି। ତ କାହିଁକିନା ଇଣ୍ଟରନେଟ୍ ଯଦି ନାହିଁ ଆପଣଙ୍କ ପାଖରେ, ତାହେଲେ ବହୁତ ସାରା ଅସୁବିଧାର ସମ୍ମୁଖୀନ ଆପଣମାନେ ହୁଅନ୍ତି। ତ ଫ୍ରେଣ୍ଡସ୍, ଯଦି ବି ଆପଣଙ୍କ ପାଖରେ ନେଟୱାର୍କ ନାହିଁ କୌଣସି ସିମ୍ କାର୍ଡ଼ର, ତ ଆପଣ ବାଧ୍ୟ ହେଇକି ଆଉ ଗୋଟେ ସିମ୍ କାର୍ଡ଼ କିଣନ୍ତି। ତ ସେ ସିମ୍ କାର୍ଡ଼ କିଣିବା ପୂର୍ବରୁ ଆପଣ ସେ ପାଖାପାଖି ଲୋକଙ୍କୁ କାହାକୁ ପଚାରନ୍ତି କି ଭାଇ, ଏଠି କେଉଁ ନେଟୱାର୍କ, କେଉଁ ସିମ୍ର ନେଟୱାର୍କ ଠିକ୍ସେ ଆସୁଛି ଆଉ ମୁଁ ଠିକ୍ସେ ଚଲେଇ ପାରିବି? ତ ଯଦି ଆପଣ ତାଙ୍କୁ ପଚାରୁଛନ୍ତି, ତାହେଲେ କିଏ କେତେ ପ୍ରକାର ନେଟୱାର୍କ ନାଁ କହିବେ। ତ ତା'ର ପୁରା ଲାଟେଷ୍ଟ ପ୍ରୁଫ୍ ମୁଁ ଆପଣଙ୍କୁ ଦେଖେଇବି। ତ ଆପଣ ଯେକୌଣସି ବି ଜାଗାରେ ଥିବେ, ତ ଆପଣଙ୍କ ଫୋନ୍ର ଇଣ୍ଟରନେଟ୍ର ସ୍ପିଡ଼୍ କେତେ, ତ କେଉଁ ସିମ୍ର କେତେ ସ୍ପିଡ଼୍ ଦେଉଛି, ତ ଆପଣ ସେ ସବୁ ଜାଣିପାରିବେ। ତ କେମିତି ଜାଣିବେ? ସେଥିପାଇଁ ଫାଷ୍ଟ ଆପଣ ଗୋଟେ ଆପ୍ଲିକେସନ୍ ଗୋଟେ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ତ ଯେଉଁ ଆପ୍ଲିକେସନ୍ କି ମୋ ଲିଙ୍କରେ ଡେସ୍କ୍ରିପସନ୍ ଦେଇଛି। ତ ଉକ୍ଲା ବିଷୟରେ ଆପଣ ସମସ୍ତେ ଜାଣିଥିବେ। ତ ସେ ଉଗ୍ଲା ଆପ୍ଲିକେସନ୍ ଏଇଟା, ଯେଉଁଟାକି ଗ୍ଲୋବାଲ୍ ନେଟୱାର୍କ ସ୍ପିଡ଼ ଟେଷ୍ଟର ମାଷ୍ଟର। ତ ସେ ବିଷୟରେ ଆପଣମାନେ ପୁରା ଡିଟେଲ୍ସ ଜାଣିପାରିବେ। ତ କେଉଁ ଏରିଆରେ କେଉଁ ନେଟୱାର୍କ କେତେ ରହୁଛି ଆପଣଙ୍କର ଏରିଆରେ, କିମ୍ବା ପୁରା ଇଣ୍ଡିଆ ଭିତରେ ଆପଣ କେଉଁଠି ବି କେତେ ନେଟୱାର୍କ ରହୁଛି ଆପଣ ଜାଣିପାରିବେ। ତ ବର୍ତ୍ତମାନ ମୁଁ ଆପଣଙ୍କ ଜିଓ ନେଟୱାର୍କ, ତ ଜିଓ ହେଉ, ଏୟାରଟେଲ୍ ହେଉ, ଆଇଡ଼ିଆ ହେଉ, ଭୋଡ଼ାଫୋନ୍ ହେଉ, ତ ଯେକୌଣସି ବି ସିମ୍ କାର୍ଡ଼ ଆପଣ ବ୍ୟବହାର କରୁଛନ୍ତି, ସବୁର ଡିଟେଲ୍ସ ଆପଣ ପାଇପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଜିଓ ବ୍ୟବହାର କରୁଛି। ତ ଜିଓର ନେଟୱାର୍କ କେଉଁଠି କେତେ ଅଛି, ତ ତା ବିଷୟରେ ଆପଣ ପୁରା ଡିଟେଲ୍ସ ଜାଣିପାରିବେ। ତ ବର୍ତ୍ତମାନ ମୋ ଲୋକେସନ୍ ଏଇଟା। ତ ମୋ ଲୋକେସନ୍ ପାଖାପାଖି ଜିଓ ନେଟୱାର୍କ ଟିକେ ସ୍ଲୋ ଅଛି, ତ ଆପଣ ଦେଖିପାରୁଥିବେ ସ୍ପିଡ଼ ଟେଷ୍ଟ ମିଟରରେ। ତ ଫ୍ରେଣ୍ଡ, ଯଦି ସେମିତି ଆପଣ ଅଲଗା କୌଣସି ବି ନେଟୱାର୍କର ସ୍ପିଡ଼ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସିମ୍ପଲି ତଳେ ଦେଖନ୍ତୁ ଗୋଟେ ଅପସନ୍ ଅଛି କଭରେଜ୍। ତ ଆପଣ ସିମ୍ପଲି ସେ କଭରେଜ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେକୌଣସି ନେଟୱାର୍କ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ଏଠି ବହୁତ ସାରା ନେଟୱାର୍କ ଅଛି, ତ ସିଲେକ୍ଟ ଆପଣ କରିବା ପାଇଁ ପଡ଼ିବ। ତ ମୁଁ ଜିଓରେ ଦେଖୁଛି, ବର୍ତ୍ତମାନ ମୁଁ ଏୟାରଟେଲ୍ ଆପଣଙ୍କୁ ଦେଖେଇବି। ତ ଏୟାରଟେଲ୍ ଉପରେ ସିମ୍ପଲି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖେଇବ କି ଇଣ୍ଡିଆ ଭିତରେ କେଉଁଠି ଏୟାରଟେଲ୍ର କେତେ ନେଟୱାର୍କ ସ୍ପିଡ଼ ରହୁଛି। ତ ଏ ଯେଉଁ ନାଲି ଧଳା ସବୁ ଚିହ୍ନ ଅଛି, ତ ସେସବୁ ହେଲା ତାଙ୍କର ନେଟୱାର୍କର ମୋଡ଼୍। ତ ସେସବୁ ଯେଉଁ ପାଖାପାଖି ଯେତିକି ଆପଣଙ୍କୁ ବି ନାଲି ଦେଖାଯିବ, ତ ଆପଣ ଜାଣିବେ କି ସେ ଏରିଆରେ ନେଟୱାର୍କ ସେତିକି ସ୍ପିଡ଼ ଅଛି। ତ କେବଳ ଗୋଟେ ନାହିଁ, ଦେଖନ୍ତୁ ଏଠି ବହୁତ ସାରା ଆଇଡ଼ିଆ, BSNL, Vodafone, ତ ସବୁ ସିମ୍ର ନେଟୱାର୍କ ଆପଣ ଜାଣିପାରିବେ। ତ ଯଦି ଆପଣ କିଛି ଅଲଗା କିଛି ସେଟିଂ କରିବା ପାଇଁ ଚାହୁଁଥିଲେ, ପ୍ରାଇଭେସି ପଲିସି ଭିତରେ ପଶିକି, ତ ଆପଣ ଆ ଭିତରେ ବହୁତ ସାରା ଫିଚର୍ସ ଅଛି, ଆପଣ ପାଇପାରିବେ। ତାପରେ VPN। ତ VPN ଯେଉଁଟାକି ପ୍ରୋ ଭର୍ସନ୍ ଆପଣଙ୍କୁ ପଡ଼େ। ତ ଆ ଭିତରେ ଆପଣ ଚାହିଁଲେ ତ କିଛି ମାନେ ଫେମସ୍ ଫେମସ୍ କିଛି VPNର ଆପ୍ଲିକେସନ୍ର ଲିଙ୍କ୍ ବିଷୟରେ ଆପଣ ଜାଣିପାରିବେ। VPN ବିଷୟରେ କିଛି ଅଧିକ କିଛି ଜ୍ଞାନ ପାଇପାରିବେ ଆପ୍ଲିକେସନ୍ ଥ୍ରୋରେ। ତ ବର୍ତ୍ତମାନ ମୋ ଇଣ୍ଟରନେଟ୍ ଟିକେ ସ୍ଲୋ ଅଛି, ତ ସେଥିପାଇଁ ଏଇଟା ମୁଁ ଆପଣଙ୍କୁ ଖୋଲିକି ଦେଖେଇ ପାରୁନି। ତ ଯଦି ଆପଣଙ୍କ ଏରିଆ ନେଟୱାର୍କ ସ୍ପିଡ଼ ଅଛି, ତାହେଲେ ଆପଣ ଏ ଆପ୍ଲିକେସନ୍ ଥ୍ରୋରେ ସବୁ କିଛି ଦେଖିପାରିବେ। ତ ତାପରେ ଆପଣଙ୍କ ଇଣ୍ଟରନେଟ୍ର ଡାଉନଲୋଡ଼ ସ୍ପିଡ଼, ଅପଲୋଡ଼ ସ୍ପିଡ଼ କେତେ ରହୁଛି କେତେ। ତ ଓପନ୍ କଲା ପରେ ଆପଣ ବହୁତ ସାରା ନେଟୱାର୍କ ଆପଣ ପାଇପାରିବେ। ତ ବହୁତ ସହଜରେ କାହାକୁ ବି ପଚାରିବା ପାଇଁ ପଡ଼ିବନି। ତ ଯାହାକୁ ଯଦି ଆପଣ ପଚାରିବେ, ସେମାନେ ସମସ୍ତେ ଅଲଗା ଅଲଗା କଥା କହିବେ। ତ ଇଏ ନେଟୱାର୍କ ଏଠି ଭଲ ଆସୁଛି, ସିଏ ନେଟୱାର୍କ ସେଠି ଭଲ ଆସୁଛି। ଆପଣ ଏ ଆପ୍ଲିକେସନ୍ ଥ୍ରୋରେ ଆପଣଙ୍କ ନିଜ ଏରିଆରେ ତ କେଉଁ ନେଟୱାର୍କ ସ୍ପିଡ଼ ଅଛି, କେଉଁ ନେଟୱାର୍କ କେତେ ସ୍ପିଡ଼ ଅଛି, ତ ସେ ବିଷୟରେ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ବାସ୍ ଏଇ ଥିଲା ଏ ଆପ୍ଲିକେସନ୍ ରିଭ୍ୟୁ। ଆପଣ ଉଗ୍ଲାର ନାଁ ତ ଆପଣ ସମସ୍ତେ ଶୁଣିଥିବେ। ତ ଇଏ ସେଇ ଉଗ୍ଲା ଆପ୍ଲିକେସନ୍, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଓପନ୍ କରନ୍ତୁ, ବ୍ୟବହାର କରନ୍ତୁ, ଆପଣଙ୍କୁ ନିଶ୍ଚୟ ମଜା। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ। ଯଦି ଭଲ ଲାଗେ, ତ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଏମିତି ନୂଆ ନୂଆ ଟିପ୍ସ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେ ବେଲ୍ ଆଇକନ୍ ଅନ୍ କରିଦେବେ, ଯାହାଫଳରେ ମୁଁ ଯେକୌଣସି ବି ନୂଆ ଭିଡ଼ିଓ ଦେଖିବି, ଛାଡ଼ିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ରଖୁଛି ଆଜି ପାଇଁ ଏତିକି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ବାଏ।